ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ଇଡଲି, ଦୋସା, ଉତ୍ତପମ, ବଡ଼ା ଯେଉଁଥିରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ, ଆମେ ଗୋଟେ ଚଟଣି ବନେଇବା। ବହୁତ ସହଜ, ରେଗୁଲାର ଚଟଣି, କିନ୍ତୁ ଟିକେ ଅଲଗାରେ ବହୁତ ବଢ଼ିଆ ଲାଗେ ଏଇ ଚଟଣିଟା। ଏଇ ଚଟଣିଟା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଢ଼ାଇ ଗରମ କରିବା। ସେଥିରେ ଆମେ ତେଲ ପକାଇବା, ଗୋଟେ ସ୍ପୁନ୍ ହେବ। ତେଲ ଟିକେ ଗରମ ହେଲା ପରେ ଏଥିରେ ଅଧା କପ୍ ମୁଗଫଲି ପକାଇ ଏହାକୁ ଆମେ ପୁରା ଭଲସେ ରୋଷ୍ଟ କରିବା। ଆପଣ ତେଲ ନ ପକାଇ ବି ଏହାକୁ ରୋଷ୍ଟ କରିପାରିବେ। ଏହାକୁ ପୁରା ରୋଷ୍ଟ ହେଲା ଯାଏ ଆମେ ରୋଷ୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ମୁଗଫଲିକୁ ରୋଷ୍ଟ କରିନେଇଛି। ଏବେ ଆମେ ଏଥିରେ କିଛି ପୋଦିନା ପତ୍ର ପକାଇବା। ପୋଦିନା ପତ୍ର ପକାଇବା ଦ୍ୱାରା ଚଟଣିର କଲର୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ 2ଟା କଞ୍ଚା ଲଙ୍କା ପକାଉଛି। ଆପଣ ଯେତିକି ରାଗ ଖାଉଥିବେ ସେ ଅନୁଯାୟୀ କଞ୍ଚା ଲଙ୍କା ପକାଇବେ। 1 ଇଞ୍ଚ ଅଦାକୁ ଏହିପରି ଛୋଟ ଛୋଟ କାଟି ପକାଇଦେବା ଆଉ କିଛି ଭୃସଙ୍ଗ ପତ୍ର ପକାଇବା। ଏସବୁକୁ ହାଲକାରେ ଟିକେ ଫ୍ରାଏ କରିନେବା। ଏହାକୁ ଫ୍ରାଏ କଲା ପରେ ଆମେ ଏଥିରେ ତେନ୍ତୁଳି ପକାଇବା। ଏଠି ମୁଁ ଅଳ୍ପ ଟିକେ ତେନ୍ତୁଳି ପକାଉଛି, ମାନେ ଛୋଟ ଲେମ୍ବୁ, ହାଫ୍ ଲେମ୍ବୁ ହେବ ତେନ୍ତୁଳି ପକାଉଛି। ଆପଣ ଟିକେ ଦହି ବି ଚାହିଁଲେ ପକାଇ ପାରିବେ। ଏବେ ଏଠି ମୁଁ ହାଫ୍ କପ୍କୁ ଟିକେ କମ୍ ହେବ ଭଜା ଜାଇ, ଫ୍ରାଇଡ଼୍ ଗ୍ରାମ ଡାଲ, ସେଇଟା ପକାଇ ଆମେ ଏହାକୁ ଥଣ୍ଡା କରିନେବା। ତାପରେ ଏହାକୁ ଗ୍ରାଇଣ୍ଡ କରିବା। ପୁରାପୁରି ଥଣ୍ଡା କରିବେ ଗ୍ରାଇଣ୍ଡ କରିବା ପୂର୍ବରୁ। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଉଛି। ଏବେ ଏଥିରେ ଆମେ ନଡ଼ିଆ ପକାଇବା। ଏଠି ମୁଁ 1/3 କପ୍ ନଡ଼ିଆ ପକାଉଛି, 1/4 କପ୍ ପକାଇ ପାରିବେ, ବହୁତ ଭଲ ବି ଲାଗିବ। ଏବେ ଏଠି ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବା ଏବଂ କିଛି ଧନିଆ ପତ୍ର ପକାଇବା, ଫ୍ରେଶ୍ ଧନିଆ ପତ୍ର। ଏହାକୁ ଗ୍ରାଇଣ୍ଡ କରିନେବା। ପ୍ରଥମରେ କୋର୍ସ ଗ୍ରାଇଣ୍ଡ କରିବେ, ତାପରେ ଏଥିରେ ପାଣି ପକାଇ ଯେତିକି କନସିଷ୍ଟେନ୍ସି ଦରକାର ସେହି ହିସାବରେ ଏହାକୁ ଗ୍ରାଇଣ୍ଡ କରିବେ। ଏଠି ଆମେ ଏଇ ଚଟଣିଟାକୁ ପତଳା କଲେ ବହୁତ ଟେଷ୍ଟ ଲାଗିବ। ଥିକ୍ ବି କରିପାରିବେ। ଯଦି ଇଡଲି କରିବେ ପତଳା କଲେ ଭଲ ଲାଗିବ, ଯଦି ଦୋସା କରିବେ ଥିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ପୁରା ପତଳା, ହୋଟେଲରେ ଯେମିତି ଖାଇବାକୁ ମିଳେ, ଏଠି ମୁଁ ରହିବା ଜାଗାରେ ଏମିତି ହିଁ ବନାନ୍ତି, ବହୁତ ଟେଷ୍ଟ ହେଇଥାଏ। ତ ଏଠି ଦେଖନ୍ତୁ, ଏଠି ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଏଟାର କନସିଷ୍ଟେନ୍ସି ଟିକେ ଠିକ୍ ଲାଗୁଛି। ଏଠି ମୁଁ ପତଳା ବନାଉଛି, ତେଣୁ ଏଥିରେ ମୁଁ ଆଡ଼ଜଷ୍ଟ କରି ପାଣି ପକାଉଛି। ପାଣି ପକାଇଲା ପରେ ଏହାର ସଲ୍ଟ ଚେକ୍ କରିନିଅନ୍ତୁ। ଏଠି ମୋତେ ସଲ୍ଟ ଟିକେ କମ୍ ଲାଗିଲା, ମୁଁ ପରେ ଟିକେ ସଲ୍ଟ ଆଡ଼୍ କଲି। ଆଉ ଏଥିରେ ଅଳ୍ପ ଟିକେ ଚିନି ବା ଗୁଡ଼ ଯେଉଁଟା ଥିଲେ ସେଇଟା ଆପଣ ପକାଇ ପାରିବେ। ଏଠି ଆମେ ତେନ୍ତୁଳି ପକାଇଛେ, ତ ତାକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଟିକେ ଗୁଡ଼ ପକାଇବା, ଯଦ୍ୱାରା କି ଏହାର ଟେଷ୍ଟଟା ବାଲାନ୍ସ ରହିବ, ବହୁତ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି କନସିଷ୍ଟେନ୍ସିଟା ପରଫେକ୍ଟ ଅଛି। ଏବେ ଆମେ ଏହା ପାଇଁ ଛୁଙ୍କ ବା ତଡ଼କା ତିଆରି କରିନେବା। ପ୍ରଥମେ ଗୋଟେ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ଆପଣ ଯେଉଁଟା ରେଗୁଲାର ଛୁଙ୍କ ବି ପକାଇ ପାରିବେ। ମୋତେ ବେସିକାଲି ଚଟଣିରେ ଚଣା ଜାଇ, ବିରି ଜାଇ ପକାଇଲେ ବହୁତ ଭଲ ଲାଗେ। ତ ଏଠି ମୁଁ ବିରି ଜାଇ ପକାଇଲି ଗୋଟେ ସ୍ପୁନ୍, କିଛି ସୋରିଷ ପକାଇଲି। ଏସବୁକୁ ଭଲସେ ଫୁଟେଇବେ। ଫୁଟେଇଲେ ହିଁ ଏ ଛୁଙ୍କର ଟେଷ୍ଟଟା ଭଲ ଆସିଥାଏ। ଏଥିରେ ଆମେ ଗୋଟେ ଶୁଖିଲା ଲଙ୍କାକୁ ଏପରି କାଟି ପକାଇଦେବା। ଏବେ ଏଥିରେ ପ୍ରାୟ 6-7ଟା ଖଣ୍ଡେ ରସୁଣକୁ କୁଟି ପକାଇବା। ବେଶୀ ଛୋଟ ଛୋଟ କାଟିବେନି, ଖାଲି ଜଷ୍ଟ 2ଟା ଛେଚା କରିଦେବେ। ରସୁଣର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏହାକୁ ଅଳ୍ପ ଟିକେ ଭାଜି ହେଲା ପରେ ଏଥିରେ ହିଙ୍ଗ ବି ପକାଇ ପାରିବେ। ମୁଁ ଆଜି ହିଙ୍ଗ ପକାଇନି। ଟିକେ ଭୃସଙ୍ଗ ପତ୍ର ପକାଇବା ଏବଂ ଏହାକୁ ଭଲସେ ଭାଜି ନେବା। ତାପରେ ଏଟାକୁ ଆମେ ଚଟଣିରେ ଏଡ଼୍ କରିବା। ବହୁତ ଫଟାଫଟରେ ବନିଯିବ ଏଇ ଚଟଣିଟା, ବହୁତ ଟେଷ୍ଟ ହେଇଥାଏ। ଆମେ ରେଗୁଲାର ନଡ଼ିଆ ଚଟଣି ବନେଇଥାଉ ସେହିପରି ହିଁ, କିନ୍ତୁ ଏଥିରେ ଆମେ ପୋଦିନା ଆଉ ଧନିଆ ଆଡ଼୍ କଲେ, ପୋଦିନା ଧନିଆ ଆଡ଼୍ କରିବା ଦ୍ୱାରା ଟେଷ୍ଟ ଆଉ ଟେକ୍ସଚର୍ ଦୁଇଟା ବହୁତ ଭଲ ଲାଗିବ। ଥରେ ଟ୍ରାଏ କରନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଇଡଲି ଦୋସା ସହିତ ଖାଇ ଏହାର ମଜା ନିଅନ୍ତୁ। ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।